ହଁ ମୋର୍ ଭାଇ, ଆଜ୍ ମତେ ଗୁଟେ ଏନ୍ତା ଲାଗୁଛେ ନା, ପୁରା ପାଗଲ ପାଗଲ। କିସ୍ମତ ଥିଲେ ହିଁ ସାୟଦ୍ ଏନ୍ତା ଟୁକେଲ୍ ପଟେଇ ପାରବ ନା, ନାଇଁ ତ ଆଉ ଜୀବନରେ ପଟେଇ ହିଁ ନି ପାର। ତ ବହୁତ କାଣା କହେମି ଯେ ତ ଏ ଶଲା ରେ, ଫୋନ୍ ପିଇଗଲା ରେ। ତ କାଣା ଆଉ କହେମି କହ ପୁରା ଭାଇମାନେ, ମୋର୍ ତ ମଶା ଚାବିକିରି ହାଲତ ଖରାପ କରିଦଉଛେ। ମୋର୍ ଏନ୍ତା ଗୋଟେ ଅଛେ ନା ଟୁକେଲଟା ନା, ଆରେ ଏନ୍ତା ଟୁକେଲ ପଟେଇଛେ ନା, ଦିମାଗ ଖରାପ ହେଇଯିବା। ସାଲା ଦିନକ ସାଲା 500 ଟଙ୍କା ଖର୍ଚ୍ଚା କରି କରସି ରେ, ମନେ ହେତ୍କି ଯେ ପଇସା ବି ନି ନା, ମୁଇଁ ପୁରା ପାଗଲ ହେଇଗଲିନ। ତ କାଣା କରବି ୟାର, ମୁଇଁ ତ ଭାବି ନି ପାରବାର୍। ତ ବ୍ରେକଅପ୍ କରିଦେସି ବି ଲାଗୁଛେ, ଆଉ ସେଟିଂ କଲେ କେନ୍ତା ହେତା ଯେ ଭାବୁଛେଁ। ତ ସାଲା ଆଜ୍ ବି କହୁଛେ ଚଲ ବୁଲି ଯିମା ବୋଲିକିରି, ସାଲି 500 ଟଙ୍କା ଖର୍ଚ୍ଚା କରିଦେସି ଡେଲି ଦିନ। ତ କାଣା କରବି ୟାର, ଭାବି ନି ପାରବାର୍। ତ ବ୍ରେକଅପ୍ କରବି କି ଲାଇଫ୍ ପାର୍ଟନର୍ ବନାବି ୟାର, ଭାବି ନି ପାରବାର୍ ୟାର। ମୋର୍ ସାଥେ କାଁ ଯେ ଏନ୍ତା ହଉଛେ ଯେ, ମୁଇଁ ତ ପୁରା ପାଗଲ ପାଗଲ ହେଇଗଲିନ ୟାର। ସେ ଏନ୍ତା ଖର୍ଚ୍ଚା କରୁଛେ ନା ୟାର, ମୁଇଁ ତ ପୁରା ଗରିବ ହେଇଯିବି। ସେ ମୋର୍ କେତେ ୟାର ସାଙ୍ଗ ଦୋସ୍ତି ସାଙ୍ଗେ ୟାର ବୁଲି ଯାଉଥିଲି, ଏନ୍ଜୟ କରୁଥିଲି ୟାର। ଇ ଶଲା ଗର୍ଲଫ୍ରେଣ୍ଡର ଚକ୍କରରେ ପଡ଼ିକରି ନା ଆଜ୍ ମୋର୍ ହାତେ ଟଙ୍କାଟେ ବି ନାଇଁ ୟାର। ପୁଡ଼ିଆ ଖାଇବା ଲାଗି ୟାର 10 ଟଙ୍କା ନି ମିଲବାର୍ ୟାର। ପାଗଲ ହେଇଗଲିନ। ବ୍ରେକଅପ୍ କରମି ଲାଗୁଛେ, ନୂଆ ସେଟିଂଟେ କର୍ମି ଆଉ କାଏଁ କର୍ମି ୟାର। ତ କାଣା କହେବି ଆଉ, ରାତି ଆସ୍ଲାନ, ସେ ମାଲ୍ ଡାକିଛେ, ଟିକେ ଆଜକ ଭେଟ୍ ଭୁଟା ହେଇଦେସି ଆଉ ବ୍ରେକଅପ୍ କରିଦେବି ଆଉ।